ନମସ୍କାର, ଆପଣ ସମସ୍ତଙ୍କୁ ପବିତ୍ର ହୋଲି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ବନେଇବା ଏହି ହୋଲି ସ୍ପେଶାଲ ଥଣ୍ଡା ଥଣ୍ଡା ଦହି ଲସି। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋଝିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। କମ୍ ସମୟରେ ଆଉ କମ୍ ଜିନିଷରେ ଆଜି ଆମେ ଦହିରେ ବନେଇବା ଏତେ ସୁନ୍ଦର ଲସି। ତେବେ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫାର୍ଷ୍ଟ ଏଇଠି ମୁଁ ଗୋଟେ କପ୍ ଦହି ନେଇଛି, ବସା ଦହି। ଏଇଟା 250 ଗ୍ରାମର ଅଛି। ଏହାକୁ ଗୋଟେ ମିକ୍ସି ଜାର୍ରେ ଆଡ଼୍ କରିନେବା। ଆମର ଏଇ ଦହି ଲସିର ଟେକ୍ସଚରଟା ଟିକେ ଭଲ ଆସିବା ପାଇଁ ଏଇଠି ମୁଁ ନେଇଛି ଗୋଟେ ପାଚିଲା କଦଳୀ। ପେଟ ଥଣ୍ଡା କରିବା ସହିତ ଅଧିକ ସମୟ ଯାଏଁ ଭୋକ ମଧ୍ୟ ଲାଗିବ ନାହିଁ। ତ ଏଇ କଦଳୀକୁ ଏଇଠି ଆମେ କାଟିକି ଛୋଟ ଛୋଟ କରିକି ଏଇ ଦହିରେ ଆଡ଼୍ କରିନେବା। ଏଇ ଦହି ଲସିର ସ୍ୱାଦଟିକୁ ଆଉ ଟିକେ ବଢ଼ାଇବା ପାଇଁ ଏଇଠି ମୁଁ ନେଇଛି 4 ଚାମଚ ଚିନି। ଏବେ ଏସବୁକୁ ଭଲକରି ଗ୍ରାଇଣ୍ଡ କରିନେବା। ମାନେ ଯଦି ଚିନି କମ୍ ଖାଉଥିବେ, ତାହେଲେ ମିଠାକୁ ଏଇଠି ସ୍କିପ୍ କରିପାରିବେ। ଏଇଠି ଦେଖନ୍ତୁ, ଦୁଇଟି ସର୍ଭିଂ ଗ୍ଲାସ୍ ନେଇଛି। ଏବେ ସେଥିରେ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଏଇଠି ମୁଁ ଚକୋଲେଟ୍ ସିରପ୍ ନେଇଛି। ତ ତାକୁ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିନେଇଛି। ଏଇଟା ପୁରାପୁରି ଅପସନାଲ୍, କିନ୍ତୁ ଦେଲେ ବହୁତ ସୁନ୍ଦର ଲାଗିଥାଏ। ଆପଣଙ୍କ ପାଖେ ଯଦି ଏମିତି ଚକୋଲେଟ୍ ସିରପ୍ ନଥିବ, ତେବେ ଗୋଟେ ଡାଏରୀ ମିଲ୍କ ଚକୋଲେଟ୍ ଆଣିକି ଏହାକୁ ମେଲ୍ଟ କରିକି ଏହାର ଚାରିପଟେ ଏମିତି ସ୍ପ୍ରେଡ଼୍ କରିନେଇପାରିବେ। ଦର୍ଶକ ବନ୍ଧୁ, କାଲି ତ ହୋଲି। ହୋଲି ଅବସରରେ ଆପଣମାନେ କ'ଣ କ'ଣ ସବୁ ପ୍ଲାନିଂ ରଖିଛନ୍ତି ଆଉ କେମିତି ସବୁ ପାଳନ କରିବେ ବୋଲି ଭାବିଛନ୍ତି, ପ୍ଲିଜ୍ ମୋତେ ଟିକେ କମେଣ୍ଟ କରି ଜଣାଇବେ, କାରଣ ଆପଣଙ୍କର କମେଣ୍ଟ ସବୁ ପଢ଼ିବାକୁ ମୋତେ ବଢ଼ିଆ ମଜା ଲାଗେ। ଦେଖନ୍ତୁ, ଏଇଠି ଦୁଇଟି ଗ୍ଲାସ୍କୁ ମୁଁ ଏଇଠି ଚକୋଲେଟ୍ ସିରପ୍ରେ ତାକୁ ଭଲକି ଡେକୋରେଟ୍ କରିନେଇଛି ଆଉ ସେଥିରେ ବି 3ରୁ 4 ଖଣ୍ଡ ଲେଖା ବରଫ ଆଡ଼୍ କରିନେଇଛି। ଏଇଠି ଦେଖନ୍ତୁ, ସେଇ ଦହି ଆଉ କଦଳୀକୁ ଭଲ କରି ଏହାକୁ ମୁଁ ଗ୍ରାଇଣ୍ଡ କରିନେଇଥିଲି। ଏବେ ସେଇ ସର୍ଭିଂ ଗ୍ଲାସ୍ରେ ଆଡ଼୍ କରିନେଇଛି। ଲସିଟା ଦୁଇଟି ଗ୍ଲାସ୍ ମାପର ସବୁ ବନେଇଛି। ଆପଣମାନେ ଯଦି ଅଧିକ ବନେଇବାକୁ ଚାହୁଁଥିବେ, ତ ସେଇ କ୍ୱାଣ୍ଟିଟିରେ ଏହାର ପରିମାଣ ଟିକେ ଅଧିକ କରିନେବେ। ଦେଖନ୍ତୁ, ଏଇଠି ଦୁଇଟି ଗ୍ଲାସ୍ରେ ମୁଁ ଫାଷ୍ଟ ଲସିକୁ ଆଡ଼୍ କରିନେଇଛି। ଏବେ ସେଥିରେ ଆମେ ଟିକେ ଡେକୋରେଟ୍ ପାଇଁ ଏଠି କିଛି କୋରା ନଡ଼ିଆ ନେଇଛେ। ତ ନଡ଼ିଆକୁ ଆଗରୁ ମୁଁ କୋରେଇକି ରଖିନେଇଥିଲି। ଏବେ ସେଥିରେ ଏମିତି ତାକୁ ଉପରେ ଟିକେ ଆଡ଼୍ କରିନେଇଛି। ମାନେ ତ ଏଇ ଦହି ଲସିକୁ ସେମିତି ହିଁ ପିଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। କିନ୍ତୁ ଏଇଠି ମୁଁ ଯାହା ଡେକୋରେଟ୍ ପାଇଁ ଦେଉଛି, ଏଇଟା ପୁରାପୁରି ଅପସନାଲ୍। କିନ୍ତୁ ଆଖିକି ସୁନ୍ଦର ଦେଖାଗଲେ ତ ପାଟିକି ତ ବଢ଼ିଆ ଟେଷ୍ଟ ଲାଗିଥାଏ ନା। ତ ସେଥିପାଇଁ ଆଖିକୁ ଆଉ ଟିକେ ସୁନ୍ଦର ଲାଗିବା ପାଇଁ ଏସବୁ ମୁଁ କରିନେଉଛି। ନହେଲେ ଏମିତିରେ ତ ଲସିଟା ବହୁତ ବଢ଼ିଆ ଟେଷ୍ଟି ହେଇଥିଲା, ପୁରା ଥଣ୍ଡା ଥଣ୍ଡା। ତ ଏଇ ନଡ଼ିଆ ଦେଇସାରିବା ପରେ ତା ଉପରେ କିଛି କଟା କାଜୁକୁ ଏଇଠି ମୁଁ ଆଡ଼୍ କରିନେଉଛି। ଏବେ ତା ଉପରେ କଟା ଆଲମଣ୍ଡକୁ ଆଡ଼୍ କରିନେଉଛି। ଏବେ ତା ଉପରେ ଛୋଟ ଛୋଟ କାଟିକି ରଖିଥିବା ଚେରିକୁ ଆଡ଼୍ କରୁଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ, ନହେଲେ କିଛି ଫ୍ରୁଟ୍ସକୁ ମଧ୍ୟ କାଟିକି ଏମିତି ଛୋଟ ଛୋଟ କରି ଆଡ଼୍ କରିପାରିବେ। ତ ଫାଇନାଲି ଏଇଠି ଦେଖନ୍ତୁ, ଦୁଇଟି କାଜୁକୁ ଏମିତି ଦୁଇ ଖଣ୍ଡ କରିକି ଆଡ଼୍ କରିନେଇଛି। ସାଙ୍ଗମାନେ, ଏଇ ଡହ ଡହ ଟାଣୁଆ ଖରାରୁ ମୁକ୍ତି ପାଇବା ପାଇଁ ଖାଲି ହୋଲିରେ କାହିଁକି, ଏଇ ଖରାଦିନମାନଙ୍କରେ ଏଇଭଳିଆ ସୁନ୍ଦର ଲସିଟିଏ ବନେଇକି ପିଅନ୍ତୁ, ଯାହାକି ପେଟ ଥଣ୍ଡା କରିବ ଆଉ ଜମା ବି ଭୋକ ଲାଗିବନି ବହୁତ ସମୟ ଯାଏଁ। ଆଉ ଆପଣଙ୍କ ଘରକୁ ଯଦି କେହି ଗେଷ୍ଟ ଆସିବାର ଥାନ୍ତି, ଏଇ ଖରାଦିନରେ ଏଇଭଳିଆ ଲସିଟେ ଆପଣମାନେ ଦହିରେ ଫଟାଫଟ ବନେଇକି ସର୍ଭ କରିପାରିବେ। ବହୁତ ବଢ଼ିଆ ସୁନ୍ଦର ଦେଖାଯିବା ସହିତ ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଫାଇନାଲି ଏତେ ସମୟ କଥା ହେବା ପରେ ଆପଣମାନଙ୍କ ସହିତ ମୋର ଏଇ ସ୍ଲୋ ମୋସନ୍ ହାତ ପୁରା ଫାଇନାଲ୍ ଲୁକ୍ ଦେଲା ଏଇ ଲସିର। ଏବେ ଦେଖନ୍ତୁ, ଦହି ଲସି ତ ପ୍ରସ୍ତୁତ ହେଇଗଲା। ମୁଁ ଯାଉଛି, ଆଉ ରହିପାରିବିନି, ୟାକୁ ସାଙ୍ଗେ ସାଙ୍ଗେ ପିଇବି। ଆପଣମାନେ ଘରେ ଏଇଭଳିଆ ଲସିଟିଏ ବନାନ୍ତୁ, ଖାଲି ହୋଲିରେ କାହିଁକି, ଯେକୌଣସି ଦିନରେ ବନାନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କରିନେବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଯାଇ ରହୁଛି। ଧନ୍ୟବାଦ। ହାପି ହୋଲି।